କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତର ଯୋଗୀପଲା ଗାଁରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହି ଗାଁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଥିଲେ ହେଁ ମୋଟ 130 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ତିନିଟି ଶ୍ରେଣୀଗୃହ ଏବଂ 3 ଜଣ ଶିକ୍ଷକ ରହିଥିବାରୁ ପାଠପଢ଼ାରେ ଘୋର ବାଧା ଉପୁଜୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟଟି 27/9/1962 ମସିହାରେ ସ୍ଥାପିତ ହୋଇ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିଲା। ପରବର୍ତ୍ତୀ ସମୟରେ 2009 ମସିହାରେ ଅଷ୍ଟମ ଶ୍ରେଣୀ ଖୋଲାଯାଇଥିଲେ ହେଁ ଆବଶ୍ୟକୀୟ ଶିକ୍ଷକ ନଥିବା ଜଣାପଡ଼ିଛି। ତେବେ ଏଠାରେ ମୋଟ 130 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷାଦାନ ପାଇଁ ରହିଛନ୍ତି। ହେଲେ ଆଠଟି ଶ୍ରେଣୀ ପାଇଁ ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ଅନ୍ୟ ଏକ ଶ୍ରେଣୀଗୃହ ବିପଦ ସଂକୁଳ ସ୍ଥିତିରେ ରହିଛି।
ବହୁତ ଅସୁବିଧା, ତିନିଟା ମାଷ୍ଟର ଅଛନ୍ ଆଜ୍ଞା, ଆଉ ଆମେ କିଛି ଇନେ ସୁବିଧା ନାଇଁ ପାଇପାରବା।
ଆଜକୁ 5 ବର୍ଷ ହେଲା ଏହି ବିଦ୍ୟାଳୟର ବିଭିନ୍ନ ସମସ୍ୟା ଥିଲେ ହେଁ ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନଥିବା ଆଇନଜୀବୀ ସୁଶୀଲ କୁମାର ଦୀପ ଅଭିଯୋଗ କରିଛନ୍ତି।
ଗତ 5 ବର୍ଷ ହେଲା ଆମ ଗାଁ ସ୍କୁଲରେ ଦେଖି ଆସୁଛୁ କି ଆମେ ଆମ ଗାଁ ସ୍କୁଲରେ ଯଦିଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛନ୍, ଛାତ୍ର ପଢ଼ୁଛନ୍, ହେଲେ ମାତ୍ର 3 ଜଣ ଅଛନ୍। ସ୍କୁଲର ବ୍ୟବସ୍ଥା ବି ଠିକ୍ ନାହିଁ, ମାତ୍ର ତିନିଟା କ୍ୱାର୍ଟର ଅଛି, କ୍ୱାର୍ଟର ବି ଜରୁରୀ ହେ। ଆଉ ଶିକ୍ଷା ବ୍ୟବସ୍ଥା କେତେ ହେଲା ଉନ୍ନତି ହେବା? ମାଷ୍ଟର ତ ନାହିଁ ସେନ, ଟୋଟାଲି ନାହିଁ। ତିନି ତିନିଟା ଟିଚର, ଗୁଡ଼ାଏ ଷ୍ଟୁଡେଣ୍ଟ, ଶହ ଶହ ଷ୍ଟୁଡେଣ୍ଟ ରହୁଛନ୍। ସେଥିପାଇଁ ବହୁତ ମାନେ ଶିକ୍ଷାର ଉନ୍ନତି କାଇଁଟା ହେବା, ଅବନତି ଦିଗ ଚାଲିଛି ଖାଲି ଆଉ।
ଅନ୍ୟପଟେ ଏହି ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ, ଶିକ୍ଷକ ନିଯୁକ୍ତି ପାଇଁ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନଥିବା ପୂର୍ବତନ ପରିଚାଳନା କମିଟି ସଭାପତି ପ୍ରକାଶ କରିଛନ୍ତି।
ଆର୍ ଆଜିକେ ଏଇଟା 3 ବର୍ଷରୁ ମୁଁ ପ୍ରେସିଡେଣ୍ଟ ହେଇକରି ବି ଏଇଟା ଗ୍ରିଭେଣ୍ଟରେ ବି ଜଣାନି, ଆଉ ମାଷ୍ଟରମାନେ ABO ମାନକେ ବି କହି ଦେଖିନି, କୌଣସି ମାଷ୍ଟର ବି ନାଇଁ ଦେବେ ଆଜ ପର୍ଯ୍ୟନ୍ତ। ତ ଲାଷ୍ଟ ଆମର ବିଲ୍ଡିଂ ଗୋଟେ ବି ଭାଙ୍ଗି ଯାଇଛି, ସେଟା ବି ABO ମାନକେ ମୁଇଁ ଜଣେଇ କରି କମ୍ପ୍ଲେନ୍ ଲେଖିକରି ବି ଦେଇଛେଁ, ଗ୍ରିଭେଣ୍ଟ ଠାନେ ବି ଦେଇଛେଁ, କିଛି ତାର ବିଚାର ନାଇଁ କଲେ।
ଏ ବିଦ୍ୟାଳୟରେ ରୋଷେଇ ଘର ଭଗ୍ନ ଅବସ୍ଥାରେ ଥିବାରୁ କେବେ ବି ବିପଦ ଘଟିପାରେ ବୋଲି ସ୍କୁଲର ପାଚିକା ହୀରାବାଗ କହିଛନ୍ତି।
ରୋଷେଇ ଘର ଭାଙ୍ଗି ଯାଇଛେ ଆରୁ ପଡ଼ି ପୁଡ଼ା ଗଲା, ଆମେ କେନେ କାଣା ହେଇଗଲା ଆମକେ କିଏ ଦେବା କନ।
ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।